ନାଇଁ, ମୋର କାମରେ କ'ଣ ଅବହେଳା ଥିଲା କି କୁହ?
କାମରେ ଅବହେଳା ସେଟା ମୁଁ କମ୍ପ୍ଲେନ୍ ଦେବାର ତମେ କେବେ ଶୁଣିଛ କି?
କିଛି ନାହିଁ। ନା, ବିଏମସି ମଧ୍ୟ ମତେ କମ୍ପ୍ଲେନ୍
ବି କହିଛି, ପଣ୍ଡିତକୁ ବି କହିଛି, ଗୀତା ମ୍ୟାଡ଼ାମ ବି କହିଛି। ମୁଁ ବୋଇଲି ମ୍ୟାଡ଼ାମ କମ୍ପ୍ଲେନ୍ ଦେବି ବୋଇଲେ କ'ଣ ବୋଲି କମ୍ପ୍ଲେନ୍ ଦେବି? ମୁଁ ତ ଯୋଉଠି ଡାକିଲେ ସେ ସେଇଠି ସମାନ ଟାଇମ୍ରେ ଆଟେଣ୍ଡ ହେଉଛି, ଆଉ ଫିଲ୍ଡ ତ ବୁଲୁଛି ସକାଳ ସନ୍ଧ୍ୟା ଦିନ ଯେତେବେଳେ ଯୋଉ କାମ ପଡ଼ିଲା କରୁଛି। ମୁଁ କ'ଣ ବୋଲି ତା ନାଁରେ କମ୍ପ୍ଲେନ୍ ଦେବି ବୋଲି ମୁଁ କହିଛି। ଶୁଣ, ତମକୁ ମୁଁ ବି ନିଜେ କହିଛି ଯେ ନାହିଁ, ଖାତାକୁ ଯେତିକି ଆମାଉଣ୍ଟ ଆସିଛି ସେତିକିର ସେ 3.75 କାଟିବ। ତମେ ଧରିଲ ଟୋଟାଲ ଧରିଲ।
ମୁଁ ଧରିନି ନା, ମୁଁ ମେୟର ମ୍ୟାଡ଼ାମ ପାଖରେ ଦେଇଦେବି ବୋଲିକିରି ହଁ କରିକି ଆସିଲ ନାଇଁ? ତମେ ଥିଲ ତମେ ଥିଲ ନା ପାଖରେ?
ପାଖରେ ହଁ ବୋଲି କହିଲ।
ହଁ ମ୍ୟାଡ଼ାମ, ଦେଇଦେବି ବୋଲି କହିଲି।
ଆଜି ମୁଁ ଗୋଟେ ଭିଡ଼ିଓ ଆପଣଙ୍କୁ ଦେଉଛି। ସେଇଟା ମଞ୍ଜୁରୀ ଦାସ, ମୋର ସୁପରଭାଇଜର ଯିଏ ଥିଲା, ତାର ଭିଡ଼ିଓ ଅଡ଼ିଓଟା ମୁଁ ଦେଉଛି। ମାନେ ଯେତେବେଳେ ମୋତେ ଚାକିରି ବାହାର କରିଦେଲେ, କୌଣସି ପ୍ରୁଫ୍ ନଥିଲା। ତା ସାଙ୍ଗେ ମୋର ଭଲ କଥାବାର୍ତ୍ତା, ଚାକିରି ବାହାରିଲା ପରେ ମଧ୍ୟ ଆମେ କଥାବାର୍ତ୍ତା ଭଲ ହେବାର। କିନ୍ତୁ ଯେତେବେଳେ ମୁଁ RTI ମାଗିଲି ଗୋଟେ 3 ମାସ ପରେ, RTIରେ ଯେତେବେଳେ ଜାଣିଲି ଯେ ମୋର ସୁପରଭାଇଜର ମଞ୍ଜୁରୀ ଦାସ, ସିଏ ମୋ ନାଁରେ ସବୁ ମିଛ ଅଭିଯୋଗ ଯାକ ସବୁ ଲେଖିକି ଦେଇଛନ୍ତି। ସେ କାଗଜ ମୁଁ ପଢ଼ିଲା ପରେ ମୁଁ ତାପରେ ତାଙ୍କୁ ଫୋନ୍ କଲି ଆଉ ଭଲରେ ମାନେ ପଚାରିଲି, ମୋର ମୁଁ କେବେ ଭୁଲ କାମରେ କ'ଣ ଗଲତି କରିଥିଲି କି, ମୁଁ କ'ଣ କାମରେ ଅସୁବିଧା କରିଥିଲି କି, ତମମାନଙ୍କ ସାଙ୍ଗରେ କାହାର କ'ଣ କଲି, କେମିତି ମୋତେ ଚାକିରି କାଢ଼ିଲେ, ସେ ବିଷୟ ତାକୁ ମୁଁ ପଚାରିଛି। ସେଇଟା ମୁଁ ରେକର୍ଡ଼ିଂ କରିଥିଲି, ସେ ରେକର୍ଡ଼ିଂଟା ମୁଁ ଆଜି ଦେଉଛି। ସେ ଚାକିରିରୁ ବାହାର କରିବାର 3 ମାସ ପରେ RTI ମାଗିଲା ପରେ ମଧ୍ୟ ସିଏ ମୋତେ ଯାହା ଯାହା କହିଛି ସେଇଟା ଶୁଣନ୍ତୁ, ଆଉ ସିଏ ମୋ ନାଁରେ କ'ଣ କ'ଣ ଲେଖିକି ଦେଉଛି ମିଛ ସବୁ, ସେଇଟା ବି ଆପଣ ଦେଖନ୍ତୁ, ସେ ଲେଟର୍ଟା ବି ଦେଖନ୍ତୁ, ସେଇଟା ଆଜି ମୁଁ ଦେଉଛି।
ହ୍ୟାଲୋ।
ହ୍ୟାଲୋ।
ହଁ ପାର୍ବତୀ।
ତମେ ସୁପରଭାଇଜର ଥିଲ, ମୁଁ କ'ଣ କାମରେ ଗଲତି ଥିଲା କି ଆମର?
କିଛି ନାହିଁ, ମୁଁ ସେ କମ୍ପ୍ଲେନ୍ କେବେ ଦେଇନି।
ହଁ, ମୋର ନା ମିଟିଂରେ ଗଲତି ଥିଲା ନା ଆବସେଣ୍ଟ ଥିଲି।
କିଛି ନାହିଁ, ସେ ଜିନିଷ ତମେ ଡାଇରେକ୍ଟ ଅଫିସରେ ବି ପଚାରିକି ବୁଝିପାରିବ ମୁଁ କେବେ ଏ ବିଷୟରେ କମ୍ପ୍ଲେନ୍ ଦେଇଛି ପରା। ଡ୍ୟୁଟି ଉପରେ ମୁଁ କେବେ କମ୍ପ୍ଲେନ୍ ଦେଇନି ଯେ ସିଏ କାମ କରୁନି।
ଖାଲି ମୁକ୍ତ ଯୋଜନାର ଟଙ୍କା ଆସିଲା, ସେ କମିଶନ ପାଇଁ ବୋଲିକିରି ବାସ୍ କାଉନସିଲର ଲେଖି ଦେଲା, ମୋର ଚାକିରିଟା ପଳେଇଲା। ଏ ଗୋଟେ ଜିନିଷ ଆଗା, ଆଉ କୌଣସି ରାମି ନାହିଁ। ଆଉ ଆଜି ଆଉ ସେ କମିଶନ ପାଇଁ ବୋଲିକିରି ମୁଁ ଆହୁରି କେତେ ବଦନାମ ହେବି ବିଏମସିରେ। ତମେ ଯେମିତି ନଉଛ ସେମିତି ନେଇଛ।
ସେମିତି କଥା ନାହିଁ, ସବୁ ୱାର୍ଡର ଦେଇଛନ୍ତି ନ ଦେଇଛନ୍ତି ମୁଁ ଜାଣିନି। ମୁଁ 2 3 ଜଣ ପାଖରୁ ଶୁଣିଲି ଯେ ଆମେ ନବା ଆଣିବା ରଖାଥୁଆ ସବୁ କରିଥିଲେ, ସେଥିପାଇଁ ବୋଲି ଆମେ 5 ଟଙ୍କା ଲେଖା ରଖିଛୁ ବୋଲି ଜଣ ଦି ଜଣଠୁ
ନିଅ, ସମସ୍ତେ ଯେମିତି ନଉଛନ୍ତି ସେମିତି ନିଅ। ଏବେ ନାଇଁ, ଏବେ ଆମେ କାଉନସିଲରକୁ ମୁଁ କମିଶନଟା ଦେବିନି କହିଲି କି 23,000 ଯୋଉ ବାକି ଅଛି ମୁଁ ଦେବିନି କହିଲି କି?
କହିନି।
ତାକୁ ଦେବିନି କହିନି। ଗ୍ରୁପ ଯଦି କାଟିଦେଲା ମୁଁ ହଉ କଲେକ୍ସନ କରିକି ଦେବି।
10 କଣ ଖାତାରୁ କଟିଗଲା କି? ଡାଇରେକ୍ଟ ଖାତାରୁ
ଶୁଣ ଶୁଣ, ଆମେ ଶୁଣ ଶୁଣ, ଆମର ଯୋଉ ଇଏ ଠାକୁରାଣୀ ଯାତ୍ରା ବେଳକୁ ଟଙ୍କା ପଳେଇ ଆସିଛି, ସେ ମାସ କିଏ ବାନ୍ଧି ନାହାନ୍ତି ଠାକୁରାଣୀ ଯାତ୍ରା ବୋଲିକିରି କୋଉ ମାଇନା ଟଙ୍କା ବନ୍ଧା ହେଇନି। ସିଏ କଣ କଲା, ବ୍ୟାଙ୍କରେ ଟଙ୍କା ଥିବାରୁ ସେ ଟଙ୍କାଟା ସିଏ ମାଇନସ୍ କରି କାଟି ଦେଇଛି।
ବ୍ୟାଙ୍କ ଆକାଉଣ୍ଟରେ ପଇସା ରହିଲା ମିନ୍ସ ତାଙ୍କର ବାକି।
ହଁ, ହେଲେ ସେ ଟଙ୍କା କଣ ଆମର ପର୍ସନାଲ ଟଙ୍କା ବି ଥିଲା, ତାର କେତେ ଏଇଟାରୁ କେତେ କଟିଗଲା। ହେଲେ କଟିଗଲା ପରେ ଯେତେବେଳେ ସବୁ ଡିସାଇଡ୍ ହେଲା, ମେୟର ମ୍ୟାଡ଼ାମ ଯେତେବେଳେ କହିଲେ, ଆଉ ତମର ମୋର ଯାଇନଥିଲି ମେୟର ମ୍ୟାଡ଼ାମ ପାଖକୁ, ମେୟର ମ୍ୟାଡ଼ାମ କଣ କହିଲେ, ତୁ ପଇସା ଦେଇଦେବା ପଡିବ। ମୁଁ ହଁ କରିକି ଆସିଲା ନାଇଁ। ହେଲେ ମ୍ୟାଡ଼ାମ କହିଛନ୍ତି ବୋଲେ ମୁଁ କଣ ସେ ପଇସା ରଖିପାରିବି କି?
ରଖିପାରିବ କି?
ମୁଁ ହଁ କଲି। ମୁଁ ଆମର ସେକ୍ରେଟାରୀ ମୋର ବ୍ୟାଙ୍କ ଗଲୁ, ଖାତା ଚେକ୍ କଲାବେଳେ ତାହିଁରେ ଟଙ୍କା କଟି ଯାଇଛି ଆମର। ସେ କଟିକିରି 45,000 ଟଙ୍କା ଖାତାରେ ଅଛି। 45,000 ଥିଲେ କଣ କରିବି ବୋଲେ ସୁରେନ୍ଦ୍ର ପଟ୍ଟନାୟକକୁ ପରିଡ଼ାକୁ ଡାକିଲି, ଇଏ ତ ଡେଇଁବ, ସେମାନେ ତ ଡେଇଁବେ, କଣ କହିବି ବୋଲି ତାଙ୍କୁ ଡାକିଲି। ରାତି 9ଟା ବେଳକୁ ଆସିଲେ ଆଉ ତାଙ୍କୁ ଥଣ୍ଡା ଫଣ୍ଡା ଦେଲି, ପିଇଲେ। ମୁଁ ଧୀରେ କହିଲି, ଆଜ୍ଞା ଏମିତି ବ୍ୟାଙ୍କରେ କଟି ଯାଇଛି, 45,000 ଟଙ୍କା ଅଛି, ଆପଣ 43 ନେଇଯାଆନ୍ତୁ, ଆଉ ତ କଲେକ୍ସନ କଲେ ମୁଁ ଦେଇଦିଏ। ନା ଚେକ୍ ଦିଅ କହିଲେ। ମୁଁ କହିଲି ଚେକ୍ 10ଟା ମାଗିନା ଚେକ୍ ମୁଁ ଦେଇପାରିବି କି? ଚେକ୍ ତ 10ଟା
କଣ ମାଗିନା ଗ୍ରୁପ ଆକାଉଣ୍ଟରେ ତ ଚେକ୍ ଦେଇଥାନ୍ତ, 10ଟା ମାଗିନା ଚେକ୍ ଦେଇଥାନ୍ତ।
ହଁ, ଗ୍ରୁପ ଆକାଉଣ୍ଟରେ ଏକା 10ଟା ମାଗିନା ଉପରେ ରହିଲା ନା ସେଇଟା। ହେଲେ କଣ ଯଦି ଆମେ ବାନ୍ଧି ପାରୁନୁ ଡେଟ୍ରେ ବେଲେ ତମେ ଚେକ୍ ଲଗେଇଦେ, ହେଲେ 10ଟା ମାଇନା କୋଉଠି ଝିକିବ ବେଲେ ମୁଁ ସେ କାମ କରିପାରିବି କି ଆଜ୍ଞା ବୋଲି କହିଲି। ସେଇଟା ହେଇପାରିବନି, ମୋର ପର୍ସନାଲ ହେଲେ ଦେଇଥାନ୍ତି।
ହେଲେ ନହେଲେ
ହଁ, ମୁଁ କହିଲି ଏବେ ମଧ୍ୟ, ଶୁଣ ଶୁଣ, ମୁଁ କହିଲି ଏବେ ମଧ୍ୟ ମୁଁ କଲେକ୍ସନ କରିପାରିବିନି, କିନ୍ତୁ ମୁଁ ଯେତେବେଳେ ଲୋନ୍ ଆଉ 4 5ଟା କିସ୍ତି ଅଛି ସୁଝିଗଲା ପରେ ଗୋଟେ କିସ୍ତି ବନ୍ଧା ହେଇନି, ସମସ୍ତେ ଦିଅ ବୋଲି କହିଲେ, ସେମାନେ ଦେଇଦେବେ, ମୁଁ ଆପଣଙ୍କୁ ଦେଇଦିଏ। କିନ୍ତୁ ମୁଁ ଗ୍ୟାରେଣ୍ଟି ଦେଇପାରିବିନି, କିନ୍ତୁ ମାସେ ହେଇପାରେ, 6 ମାସ ବି ହେଇପାରେ, କିନ୍ତୁ ଦେବାଟା ଦେବି ବୋଲି କହିଲି।
ଚେକ୍ ନେଇଗଲେ, ସେତିକି ଟଙ୍କା ନେଇଗଲେ। ହେଲେ ମୁଁ ଯେତେବେଳେ କହିଲି, ସୁରେନ୍ଦ୍ର ପଟ୍ଟନାୟକ କହିଲା ଆମେ ବୈଷ୍ଣୋଦେବୀ ଯାଇକି ଆସିଛୁ, ଆସିଲା ପରେ ତତେ ପାର୍ବତୀ ଡାକିରେ, ତତେ ସୂର୍ଯ୍ୟ ଡାକିରି ଡିସାଇଡମେଣ୍ଟ କରିଦା। ମୁଁ ହଉ ଆଜ୍ଞା କହିଲୁ। ବୈଷ୍ଣୋଦେବୀରେ ଆସିଲା ପରେ ମତେ ଆଉ କିଏ ପଚାରି ନାହାନ୍ତି, କରିନାହାନ୍ତି। ମୋ ନାଁ ତ କମ୍ପ୍ଲେନ୍ ଲେଖିଦେଲେ। ଲେଖି ତ ଗୋଟେ ଜିଦ୍ କାଢ଼ିବେ ତ କାଢ଼ିଲେ ଗଲା, ଆଉ କ'ଣ ଅଛି ସେଥିରେ? ମିନାକ୍ଷୀର କେତେ ଅଛି ବେଲେ ମୁଁ ଖବର କାଢ଼ିଲି, 33,000 ଟଙ୍କା ବାକି ଅଛି। ହେଲା, ତାଙ୍କ ମେମ୍ବର ଯାକ କହିଲେ ବ୍ୟାଙ୍କ ଯଦି ଆମ ପାଖକୁ ଆସିବ ତାପରେ ଦେଖିବୁ, ବ୍ୟାଙ୍କରେ ଖାତାରେ କ୍ଲୋଜ୍ ହେଇଯାଇଛି, ଆମ ପାଖକୁ କିଏ ଆସିବ ମାଗିବାକୁ? ହଉ, ଯୋଉଟା କି ମିନାକ୍ଷୀର 33,000 ବାକି ଅଛି ନା ନାଇଁ, ସେ ଦେବେ ନ ଦେବେ ପର କଥା, ତା ଉପରେ କ'ଣ ଆକ୍ସନ୍ ଅଛି କି? ମୋ ଉପରେ କାହିଁ ଆକ୍ସନ୍ ହେଲା ବିନା କାରଣରେ? ବିଏମସିର କମିଶନର ହଉଛନ୍ତି ଗୋଟେ ଓଏସି, ତାଙ୍କେ ମଧ୍ୟ ମୋତେ ଡାକିକି ପଚାରିଲେ କି? ତାଙ୍କୁ ମୋତେ ପଚାରିଲେ ସେମାନେ କ'ଣ ପାର୍ବତୀ ଆସ, କ'ଣ ପାଇଁ ତୁ ପଇସା ଦେଇନୁ, କ'ଣ ହେଇଛି ତୋର, କ'ଣ କାମ କରୁନି, ତୋ ନାଁରେ କାହିଁ କମ୍ପ୍ଲେନ୍ କଲା, ତୁ କ'ଣ ପାଇଁ ଇଏ କଲୁ? ଦେବସ୍ମିତାକୁ କାମରୁ କାଢ଼ିଲା ବେଳେ 4ଟା ଲେଟର ଗଲା, ମାତ୍ର କାମରୁ କାଢ଼ିଲେନି। 10 ଥର ତାକୁ ଡାକିଲେ।
ଶୁଣ ଶୁଣ,
କିନ୍ତୁ ମତେ କ'ଣ କଲେ?
ଦେବସ୍ମିତାର ଯଦି ଇଚ୍ଛା ନଥିଲା ଚାକିରି କରିବାକୁ, ତାକୁ ଅପସନ ଦିଆହେଲା, ସ୍କୋପ ଦିଆହେଲା, ଲେଖିକିରି ପକ ବୋଲିକିରି କୁହାହେଲା, ସେ କୋଉଟାକୁ ମନ ଦେଲାନି ତ ସିଏ ବାହାରିଲା। ତା କଥା କାହିଁ ତମେ ମୁଣ୍ଡରେ
ସେଇଟା ତାର ପଳେଇଲା। ମୁଁ କ'ଣ ମତେ ବିଏମସି କୋଉ ପ୍ରକାର କାଢ଼ିଲା? ଗୋଟେ ଦିନ ଡାକିଲେ କି, ପଚାରିଲେ କି, ନହେଲେ କ'ଣ ହେଇଛି ବୋଲି କହିଲେ କି, ତୋ ନାଁରେ କାହିଁ କମ୍ପ୍ଲେନ୍ ଆସିଛି ବୋଲି ପଚାରିଲେ କି? କିଛି ନାହିଁ, ମୋ ବିଷୟରେ କିଛି ନାହିଁ ଅଛି କି କ'ଣ କୁହ, ତମେ ଏକା କୁହ। ଖାଲି ମେୟର ମ୍ୟାଡ଼ାମ ତମକୁ ପଠେଇଥିଲେ, ମତେ ନେଲେ।
ଉପରେ ତ ମୁଁ କେବେ ବି କମ୍ପ୍ଲେନ୍ ଦେଇନି ଯେ ହଁ ପାର୍ବତୀ କାମ କରୁନି ବୋଲିକିରି।
ନାଇଁ ନାଇଁ, ମୋର କାମରେ କ'ଣ ଅବହେଳା ଥିଲା କି କୁହ?
କାମରେ ଅବହେଳା ସେଟା ମୁଁ କମ୍ପ୍ଲେନ୍ ଦେବାର ତମେ କେବେ ଶୁଣିଛ କି?
କିଛି ନାହିଁ। ତମେ ବିଏମସି ମଧ୍ୟ ମତେ କମ୍ପ୍ଲେନ୍
ବି କହିଛି, ପଣ୍ଡିତକୁ ବି କହିଛି, ଗୀତା ମ୍ୟାଡ଼ାମ ବି କହିଛି ବୋଲେ ମ୍ୟାଡ଼ାମ କମ୍ପ୍ଲେନ୍ ଦେବି ବୋଲେ କ'ଣ ବୋଲି କମ୍ପ୍ଲେନ୍ ଦେବି? ମୁଁ ତ ଯୋଉଠି ଡାକିଲେ ସେ ସେଇଠି ସମାନ ଟାଇମ୍ରେ ଆଟେଣ୍ଡ ହେଉଛି, ଆଉ ଫିଲ୍ଡ ତ ବୁଲୁଛି ସକାଳ ସନ୍ଧ୍ୟା ଦିନ ଯେତେବେଳେ ଯୋଉ କାମ ପଡ଼ିଲା କରୁଛି। ମୁଁ କ'ଣ ବୋଲି ତା ନାଁରେ କମ୍ପ୍ଲେନ୍ ଦେବି ବୋଲି ମୁଁ କହିଛି।
ହଁ,
କମ୍ପ୍ଲେନ୍ ମୋ ଆଡ଼ରୁ କିଛି ନାହିଁ ମା, ତମେ ମୋ ଉପରେ ଭଲ ଭାବୁଛ କି ଖରାପ ଭାବୁଛ ମୁଁ କିଛି କହୁନି।
ନାହିଁ। ହଉ, ମୁଁ କିଛି କାହାକୁ କିଛି କହୁନି ତ, ଉପରବାଲା ଏକା ଦେଖେଇବ ନ୍ୟାୟଟା। ଏ ଯୋଉ କାଉନସିଲର ଆମକୁ ଡାକିକିରି କହିଲା ନା ନାଇଁ, ମୁଁ ତମର କାମ ମୁଁ ନେଇଯିବି, ମୁଁ ନିଜେ କରିବି, ମୁଁ 4% ନେବି, ତମକୁ 3.75 ଦେବି, କହିଛନ୍ତି ନା ନାଇଁ ଯେ ପାର୍କରେ?
କାଇଁ ସେଇ ହିସାବରେ କମିଶନ ଦେଇଛି ତ।
ହଁ, ସେଇ ହିସାବରେ କେତେ କାଇଁ ମତେ କମିଶନ କ'ଣ ମୁଁ ଜାଣିଛି ନା କ'ଣ? 70,000 ଆସିଲା, 70,000।
ତମକୁ ଶୁଣ ଶୁଣ, ତମକୁ ମୁଁ ବି ନିଜେ କହିଛି ଯେ ନାହିଁ, ଏ ଖାତାକୁ ଯେତିକି ଆମାଉଣ୍ଟ ଆସିଛି ସେତିକିର ସେ 3.75 କାଟିବ। ତମେ ଧରିଲ ଟୋଟାଲ ଧରିଲ।
ମୁଁ ଧରିନି ନା, ମୁଁ ମେୟର ମ୍ୟାଡ଼ାମ ପାଖରେ ଦେଇଦେବି ବୋଲିକିରି ହଁ କରିକି ଆସିଲା ନାଇଁ? ତମେ ଥିଲ ତମେ ଥିଲ ନା ପାଖରେ?
ପାଖରେ ହଁ ବୋଲି କହିଲ।
ହଁ ମ୍ୟାଡ଼ାମ ଦେଇଦେବି ବୋଲି କହିଲି। ହେଲେ ବ୍ୟାଙ୍କ ଯଦି କାଟି ଦେଇଛି ମୁଁ କ'ଣ କରିପାରିବି କୁହ? ଏବେ ମିନାକ୍ଷୀ ଦେବି ବୋଲି କହିଥିଲା ନାଇଁ? ନାଇଁ ନାଇଁ, ଶୁଣ ଶୁଣ, ମିନାକ୍ଷୀ ଦେବି ବୋଲି କହିଥିଲା ନା ନାଇଁ? ମିନାକ୍ଷୀର ବ୍ୟାଙ୍କ କାଟିଦେଲା, ସିଏ କ'ଣ କରିବ? ତାର ଭୁଲ କ'ଣ? ବ୍ୟାଙ୍କ ବାକି ଅଛି ବୋଲି ବ୍ୟାଙ୍କ କାଟିଦେବ। ମୋର ସେମିତି ବ୍ୟାଙ୍କ ବାକି ଥିଲା, ମୁଁ ଜାଣିନି, ଆମେ ଜାଣିନୁ, ପ୍ରେସିଡେଣ୍ଟ ସେକ୍ରେଟାରୀ ବ୍ୟାଙ୍କ କାଟି ଦେଇଛି ବ୍ୟାଙ୍କକୁ ଗଲାବେଳେ। ହେଲେ ମଧ୍ୟ ଆମେ କହିଲୁ ଠିକ ଅଛି, ଆମେ ଦେଇଦେବୁ, କଲେକ୍ସନ କରିକି ଦେଇଦେବୁ। ସେ ତ କହିଲା ବୈଷ୍ଣୋ ଦେବୀ ଗଲା, ଯାଇକିରି ଆସିଲା ପରେ ବସିକିରି କଥା ହେବା କହିଲେ, ସେ କି ବୈଷ୍ଣୋ ଦେବୀ କେବେ ଗଲେ, କେବେ ଆସିଲେ, କ'ଣ ହେଲା, ବାସ୍ ମୁଁ ତାପରେ ଲେଖିକି ଦେଇକିରି ମୋର ଭିତରେ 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 ସବୁ କାମ କଲା ଆଉ।